ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ 2023-24 ସେସନରେ ଦଶମ ଶ୍ରେଣୀ ନିମନ୍ତେ ଥିବା ସମସ୍ତ ବିଷୟକୁ ପଢ଼ିବ ଏବଂ ସେଥିପାଇଁ ତୁମେ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେବ, ଫର୍ମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବ, ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ଦେବ, ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା ଦେବ। ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ଆଉ ଦୁଇଟା ସମେଟିଭ୍ ଆସେସମେଣ୍ଟ 1 ଆଉ 2 ରହିବ ବା ଟର୍ମ 1, ଟର୍ମ 2 ରହିବ। ତା ସହିତ ଆଉ କିଛି ଜିନିଷ ମଧ୍ୟ ନୂଆ ଏଡ଼୍ ହେଇଛି, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତ ଅବକାଶ ଗୃହ କାର୍ଯ୍ୟ। ଅବକାଶ ଗୃହ କାର୍ଯ୍ୟ ମାନେ ପିଲେ, ତୁମେ ଯେତେବେଳେ ଘରେ ରହିବ ଛୁଟିରେ, ଏଇ ସମର ଭ୍ୟାକେସନ୍ ଛୁଟିରେ ଯେତେବେଳେ ଘରେ ରହିବ, ସେଥିପାଇଁ ତୁମକୁ କିଛି ପ୍ରତ୍ୟେକ ସବଜେକ୍ଟରୁ, ମାନେ ମ୍ୟାଥ୍ ହେଉ, ସାଇନ୍ସ ହେଉ, ଇଂଲିଶ ହେଉ, ହିଷ୍ଟ୍ରି ଜୋଗ୍ରାଫି ହେଉ, ସାଂସ୍କ୍ରିଟ ହେଉ, ଏ ସମସ୍ତ ବିଷୟରୁ କେତେକ ଜିନିଷ ସର୍ଟ କ୍ୱେଶ୍ଚନ୍ ଆକାରରେ, MCQ ଆକାରରେ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଆକାରରେ ଏଥିରେ ଦିଆହେଇଛି। ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଏହା ତୁମର ବହୁତ ପରୀକ୍ଷା ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଦେଖିଦିଅ, ଅବକାଶ ଗୃହ କାର୍ଯ୍ୟ ଅର୍ଥ ତୁମେ ଯେତେବେଳେ ଛୁଟିରେ ରହିବ, ସେତେବେଳେ ତୁମେ ଏଇସବୁ କାମ କରିବ। ତାପରେ ପିଲେ ଦେଖିଦିଅ, 2023-24 ବେଚ୍। କେଉଁ ବେଚ୍ ପାଇଁ ନା, ଏଇଟା 2023-24 ବେଚ୍ ପାଇଁ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ। ଚାଲ ଦେଖିଦେବା କ୍ଲାସ୍ ଏକ୍ସ କ'ଣ କ'ଣ ସବୁ ତୁମର ରହିଛି। ଦେଖିଦିଅ, କ୍ଲାସ୍ ଏକ୍ସରେ ରହିଛି କଣ୍ଟେଣ୍ଟ ସବୁ କ'ଣ ରହିଛି। ଓଡ଼ିଆର ଦଶମ ଶ୍ରେଣୀ ରହିଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପେ ପରିଚିତ? ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ଡେସ୍ ସୁନ୍ଦର। ଏଥିରେ ସବୁ ଦିଆହେଇଛି ଅପସନ୍, ଚାରିଟା ଅପସନ୍ ଦିଆହେଇଛି। କେଉଁଟା କରେକ୍ଟ ଅପସନ୍ ତୁମେ ତାହା ସିଲେକ୍ସନ୍ କରିବ ବା ଚୁଜ୍ କରିବ ଏବଂ ଯଦି ଜାଣି ନ ପାରିବ, ତାହେଲେ ବିଷୟଟାକୁ ଭଲ ଭାବରେ ପଢ଼ିବ, ତାପରେ ଜାଣିବ। ଯଦି ବି ଜାଣି ନ ପାରୁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତାର ଆନ୍ସର୍ ତୁମକୁ ଜଣାଇଦେବି। ପିଲାମାନେ, ଦେଖି ଦେଖି ଯିବା ଆମେ ଏଇଭଳି। କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ତୁମେମାନେ SS Odia academy YouTube channel ସହିତ ଜଡ଼ିତ ହେଇକି ରୁହ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତୁମେମାନେ ଯଦି ମୋ ସହିତ ଜଡ଼ିତ ହେଇକି ରହିବ, ନିଶ୍ଚିତ ଭାବରେ ମୁଁ ତୁମକୁ ସପୋର୍ଟ କରିବି ଏବଂ ତୁମେମାନେ ପରୀକ୍ଷାରେ ବହୁତ ଭଲ କରିପାରିବ। ପ୍ରତ୍ୟେକ ସବଜେକ୍ଟର ଆମେ MCQ ଆଲୋଚନା କରିବା ଏବଂ ତା ସହିତ ପ୍ରତ୍ୟେକ ସବଜେକ୍ଟର ଥିବା MCQକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରି କରି ଯିବା। ଯଦି କିଛି ବି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଚାଲ ପିଲା ଦେଖିଦେବା, କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? ଲକ୍ଷ୍ମୀକାନ୍ତ ପିତାମାତାଙ୍କ ସନ୍ତାନ ଡେସ୍ ଥିଲେ। ଲକ୍ଷ୍ମୀକାନ୍ତଙ୍କ କୁଳଦେବତା ଡେସ୍ ଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ଥିଲେ ଡେସ୍। କଢ଼ତବର ଶବ୍ଦର ଅର୍ଥ କ'ଣ? ଲକ୍ଷ୍ମୀକାନ୍ତ 1907 ମସିହାରେ ଡେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତାପରେ ପିଲା ଦେଖିଦିଅ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଗୋଟେ କ୍ୱେଶ୍ଚନ୍ 10 ମାର୍କର ଅଛି। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? 10ଟା କ୍ୱେଶ୍ଚନରେ 10 ମାର୍କ ତୁମକୁ ମିଳିବ। କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? କବିକୁଳ ମଉଳିର ଅର୍ଥ କ'ଣ? ଚାରୁକଳା କହିଲେ କାହାକୁ ବୁଝାଏ? ଲକ୍ଷ୍ମୀକାନ୍ତ କେଉଁ ବିଦ୍ୟାଳୟରୁ BA pass କରିଥିଲେ? ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ବୁଢ଼ାଶଙ୍ଖାରି ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ଡକରା ଦେଇଥିଲେ? ଲକ୍ଷ୍ମୀକାନ୍ତଙ୍କ ମୃତ୍ୟୁ କେବେ ହୋଇଥିଲା? ତାପରେ ଦୀର୍ଘ ଉତ୍ତର ଦେଖିବା, 5 ମାର୍କିଆ କ୍ୱେଶ୍ଚନ୍ ଦୁଇଟା କରିବ। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ଆଲୋଚନା କର। ସପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। କିମ୍ବା ତାର ଅରରେ ମଧ୍ୟ କରିପାରିବ। ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଚାଲ ପିଲେ, ଆମେ ଏଇଠି ଦେଖିଲେ, ତା ସହିତ ଆହୁରି ମଧ୍ୟ ଅଛି। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିର ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? କବିକୁଳ ମଉଳିର ଅର୍ଥ କ'ଣ? ଏ ସମସ୍ତ ଜିନିଷ ଆମେ ଦେଖି ଦେଖି ଗଲେ। ତାପରେ ପିଲେ ଦେଖିଦିଅ ସାଂସ୍କ୍ରିଟ କ୍ୱେଶ୍ଚନ୍। ସଂସ୍କୃତ କ୍ୱେଶ୍ଚନ୍ର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦିଅ ଭଲ ଭାବରେ, ଆଦୌ ସ୍କିପ୍ ନ କରି, ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ସେମାନେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଜାଣିପାରିବେ ଏବଂ ପ୍ରାକ୍ଟିସ୍ କରିକି ସମର ଭ୍ୟାକେସନ୍ରୁ ସ୍କୁଲ ଖୋଲିଲା ପରେ ଆସିପାରିବେ। କାହିଁକିନା ତୁମର ସ୍କୁଲ ଖୋଲିଲା ପରେ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ, ସେଥିପାଇଁ ତୁମେ ପୁରା ଭଲସେ ପ୍ରସ୍ତୁତି ଆରମ୍ଭ କରିଦିଅ। ଦେଖିଦିଅ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଦେଖିଦିଅ। ମୁଁ ଆଉ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିକି ସମୟ ନଷ୍ଟ କରିବା ପାଇଁ ଚାହୁଁନାହିଁ। ତୁମେ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଦେଖିଦିଅ, କାହିଁକିନା ତୁମର ସ୍କୁଲ ଖୋଲିବା ବେଳକୁ ହିଁ ଏ କ୍ୱେଶ୍ଚନ୍କୁ ନେଇକି ଅନେକ କ୍ୱେଶ୍ଚନ୍ ଏଥିରୁ ହିଁ ଆସିବ। କାହିଁକିନା ତୁମେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେବ, ସେଇ ଉପଯୋଗୀ କ୍ୱେଶ୍ଚନ୍ ତିଆରି କରାହେଇଛି।
ଦେଖିଦିଅ ସବୁ। ଏଠି ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଚାଲିଛି। ତାପରେ ଦ୍ୱିତୀୟ ପାଠ ଦେଖିଦିଅ ହିଷ୍ଟ୍ରିର, ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି। ତାପରେ ତୃତୀୟ ପାଠ ଦେଇଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଦେଖିଦିଅ। ଚାରିଟା ଲେଖା ଅପସନ୍ ଦେଇଛି, ସେ ଅପସନ୍ ଗୁଡ଼ିକ ମଧ୍ୟରୁ ଠିକ୍ ଅପସନ୍ଟି ତୁମେ ବାଛିବ ଏବଂ ଭଲ ଭାବରେ ଏଗୁଡ଼ାକ ପ୍ରସ୍ତୁତି ହେଇକି ସ୍କୁଲ ଖୋଲିଲା ପରେ ଆସ। ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଯେମିତି ତୁମର ଭଲ ହଉ। ତାପରେ ଦେଖିଦିଅ ପିଲେ, SCP ସାଇନ୍ସର ଗୋଟେ ଦେଖିଦିଅ ପେପର, ସେକ୍ସନ୍ ବିର କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦିଅ। ପ୍ରୋଜେକ୍ଟ ୱାର୍କ ମଧ୍ୟ ତୁମର ରହିବ, ସେଗୁଡ଼ାକ ଦେଖିଦିଅ କେମିତି ପ୍ରୋଜେକ୍ଟ ୱାର୍କର କ୍ୱେଶ୍ଚନ୍ ରହୁଛି। ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଦେଖିଦିଅ। ସର୍ଟ ଆନ୍ସର୍ କ୍ୱେଶ୍ଚନ୍କୁ ମଧ୍ୟ ଦେଖିଦିଅ। ସେକ୍ସନ୍ ବିର ଚାରିଟା ଅପସନ୍ ଥିବା କ୍ୱେଶ୍ଚନ୍ ଦେଖିଦିଅ। ତାପରେ ସଂକ୍ଷିପ୍ତ ଉତ୍ତରମୂଳକ କ୍ୱେଶ୍ଚନ୍କୁ ଦେଖିଦିଅ। ଦୀର୍ଘ ଉତ୍ତରମୂଳକ ଗୁଡ଼ିକ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିଅ। କୌଣସି ବି କ୍ୱେଶ୍ଚନ୍ ଯଦି କିଛି ବି ଡାଉଟ୍ ରହୁଛି ନିଜେ କଲାବେଳେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତାପରେ ବର୍ତ୍ତମାନ ଜୋଗ୍ରାଫି ଦେଖିଦେବା। କ ବିଭାଗ, ଗ ବିଭାଗ କ୍ୱେଶ୍ଚନ୍ ଦେଖିଦିଅ। ତାପରେ କ୍ଲାସ୍ ଏକ୍ସର ଇଂଲିଶ କ୍ୱେଶ୍ଚନ୍ ଦେଖିଦିଅ। ଇଂଲିଶ କ୍ୱେଶ୍ଚନ୍ ଫାର୍ଷ୍ଟ କ୍ୱେଶ୍ଚନ୍ଟା ରଙ୍ଗ ଅଛି, କ୍ୱେଶ୍ଚନ୍ ଅନୁସାରେ ଅପସନ୍ ନାହିଁ, ତେଣୁ ସେଟାକୁ ଛାଡ଼ିଦିଅ। ବାକି ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିଅ। ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍କୁ ବି ଦେଖିଦିଅ। All Things Bright and Beautiful, ଯାହାକୁ CF Alexander ଲେଖିଛନ୍ତି, ସେଥିରେ କ୍ୱେଶ୍ଚନ୍ ଆସିଛି। ଆଉ ଏ ଲେଟର୍ ଟୁ ଗଡ଼୍, ସେଥିରେ କ୍ୱେଶ୍ଚନ୍ ଆସିଛି। ଏ ଦୁଇଟା ବିଷୟକୁ ଭଲ ଭାବରେ ଦେଖିଦିଅ। ତାପରେ MCQ multiple choice କ୍ୱେଶ୍ଚନ୍କୁ ଦେଖିଦିଅ, ଚାରିଟା ଲେଖା ଅପସନ୍ ଦେଇଛି। ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଦେଖିଦିଅ। ସେ ଦୁଇଟା ବିଷୟ ନେଇ କ୍ୱେଶ୍ଚନ୍ ଆସିଛି, All Things Bright and Beautiful ଆଉ ଏ ଲେଟର୍ ଟୁ ଗଡ଼୍ରୁ। ତାପରେ ପ୍ରୋଜେକ୍ଟ ୱାର୍କ ଦେଖିଦିଅ। Write a story fictional which enhances belief on God. Draw a scenery with mountain, trees, rivers, flowers and birds. Write a small paragraph about the drawing. ତାପରେ ଦେଖିଦେବା ବର୍ତ୍ତମାନ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେଖିଦେବା। ଦେଖିଦିଅ, ସବୁଥିରେ ଅପସନ୍ ଅଛି, ଭଲ ଭାବରେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦିଅ। ବହୁତ ଭଲସେ ଦେଖିଦିଅ। ପ୍ରୋଜେକ୍ଟ ୱାର୍କ ଦେଖିଦିଅ। ଏଇଠି ପିଲାମାନେ ଆମର ସମସ୍ତ 6ଟି ଯାକ ବିଷୟର କ୍ୱେଶ୍ଚନ୍କୁ ଆମେ ଦେଖିଦେଲେ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ତୁମକୁ ଭଲ ଲାଗିଥାଏ ଏବଂ ପରୀକ୍ଷା ଉପଯୋଗୀ ହେଇଥାଏ, ତାହେଲେ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ତୁମେମାନେ ଯଦି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିବ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦେବ, ସପୋର୍ଟ ଦେବ, ତାହେଲେ ଆମେ ସମସ୍ତ ଏଇଭଳି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ତା'ର ଆନ୍ସର୍ ସହ ଆମେ କରି କରି ଯିବା। ଏଇଟା ଖାଲି ତୁମକୁ ଗୋଟେ ଡେମୋ ଦିଆଗଲା। ପରବର୍ତ୍ତୀ ସମୟରେ ଯେଉଁ MCQ ଗୁଡ଼ିକ ଆମେ ନେବା, ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ଜାଣି ଜାଣି ଯିବା। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।